ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ପରେ ଚର୍ଚ୍ଚାରେ ଦିଲ୍ଲୀ ରାଜନୀତି। ଅରବିନ୍ଦଙ୍କ ଇସ୍ତଫା ଏବଂ ଆତିଶୀ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ନେଇ ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ଝିଅ ତଥା ନୂଆଦିଲ୍ଲୀ ଏମ୍ପି ବନ୍ସୁରୀ ସ୍ୱରାଜ ଏକ ପ୍ରତିକ୍ରିୟା ଦେଇଛନ୍ତି। ଗୁରୁବାର ଏକ ଜାତୀୟ ଗଣମାଧ୍ୟମର କନକ୍ଲେଭରେ ଏମ୍ପି ବନ୍ସୁରୀ ସ୍ୱରାଜ କହିଛନ୍ତି ଯେ ଆତିଶୀ କେବଳ ମୁଖ୍ୟମନ୍ତ୍ରୀ ଚେୟାରରେ ବସିବେ, କିନ୍ତୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ କେଜରିୱାଲ କାର୍ଯ୍ୟ କରିବେ କହି ଏଏପିକୁ କଡା ସମାଲୋଚନା କରିଛନ୍ତି। ମଦ ନୀତି ମାମଲାରେ ଇଡି, ସିବିଆଇ ଦ୍ୱାରା ତଦନ୍ତର ସମ୍ମୁଖୀନ ହେଉଥିବା ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ପରେ ଆତିଶୀ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଏହାରି ଭିତରେ ଦିଲ୍ଲୀର ଭବିଷ୍ୟତ କଣ ହେବ ଏବଂ ଏଥିରେ ଏଏପିର ଭୂମିକା କଣ ହେବ, ଏହାର ଜବାବରେ ବନ୍ସୁରୀ କହିଛନ୍ତି, ଆତିଶୀଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ହେବାରେ ମନୋନୀତ କରିଛି, କିନ୍ତୁ ଆତିଶୀଙ୍କ ବିବୃତ୍ତି ଶୁଣିବା ପରେ ମୁଁ ଅତ୍ୟନ୍ତ ନିରାଶ ହୋଇଥିଲି। ଅରବିନ୍ଦ କେଜରିୱାଲ ହେଉଛନ୍ତି ଦିଲ୍ଲୀର ଜଣେ ମାତ୍ର ମୁଖ୍ୟମନ୍ତ୍ରୀ। ଏଥିରେ ମୋର କହିବାର କୌଣସି ଅସୁବିଧା ନାହିଁ ଯେ ସେ ମହିଳା ସଶକ୍ତିକରଣ ଆନ୍ଦୋଳନକୁ 100 ବର୍ଷ ପଛରେ ପକାଇ ଦେଇଛନ୍ତି। ଗଣମାଧ୍ୟମର ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଗଣମାଧ୍ୟମର ଏକ ପ୍ରଶ୍ନର ଉତ୍ତରରେ ବାଂସୁରୀ ଏକ ମଜାଦାର ଉତ୍ତର ଦେଇଥିଲେ। ବାଂସୁରୀଙ୍କୁ ପଚରାଯାଇଥିଲା ଯେ ଯଦି ତାଙ୍କୁ ଗୋଟିଏ ଦିନ ପାଇଁ ଅନ୍ୟ କୌଣସି ରାଜନେତା ଭୂମିକାରେ ଅଭିନୟ କରିବାକୁ ପଡ଼ିବ, ତେବେ ସେ କେଉଁ ନେତା ହେବେ? ଏହାର ଉତ୍ତରରେ ବାଂସୁରୀ କହିଥିଲେ, ମୁଁ ରାହୁଲ ଗାନ୍ଧୀ ହେବାକୁ ଚାହେଁ। ଏହା କାରଣ ମୁଁ ଯେତେବେଳେ ବିଦେଶ ଯିବି, ବିଶ୍ୱରେ ମୋ ଦେଶକୁ ଲଜ୍ଜିତ କରିବି ନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।